ତ ବର୍ତ୍ତମାନ ଆମେ ଆଲୋଚନା କରିବା ସମ୍ବଲପୁର ୟୁନିଭର୍ସିଟିର ସବଜେକ୍ଟ MDC ଏଜୁକେସନ୍ର ୟୁନିଟ୍ 2ର ଏକ ମାର୍କିଆ କ୍ୱେଶ୍ଚନ୍ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ ଯାହା ପଢ଼ିବାର ସମ୍ଭାବନା ରହିଛି, ତ ଏହାକୁ ଆଲୋଚନା କରିନେବା। Let's discuss it. ପ୍ରଥମ କ୍ୱେଶ୍ଚନ୍ ରହିଛି, 2011 ଜନଗଣନାରୁ ଜଣାପଡ଼ିଛି ଯେ ଭାରତରେ 0ରୁ 6 ବର୍ଷ ବୟସର ପିଲାମାନଙ୍କ ଲିଙ୍ଗ ଅନୁପାତ ହାର 1000 ବାଳକ ଥିଲେ ବାଳିକା ସଂଖ୍ୟା କେତେ ରହିଛି? ବାଳିକା ସଂଖ୍ୟା ହେଲା 918 ଜଣ। ଅର୍ଥନୀତି ଡ୍ୟାସ୍ ଦକ୍ଷିଣ ଏସିଆ ମହାଦେଶରେ ଲିଙ୍ଗଗତ ପ୍ରଭେଦୀକରଣ ସମ୍ପର୍କରେ ଅଧ୍ୟୟନ କରିଥିଲେ। କିଏ କରିଥିଲେ? ପ୍ରଫେସର ଅମର୍ତ୍ୟ ସେନ। ପ୍ରଫେସର ଅମର୍ତ୍ୟ ସେନ କରିଥିଲେ ଲିଙ୍ଗଗତ ପ୍ରଭେଦୀକରଣ ମହାଦେଶମାନଙ୍କର, ଦକ୍ଷିଣ ଏସିଆ ମହାଦେଶର। ସମ୍ବିଧାନର ଧାରା ଡ୍ୟାସ୍ରେ ମହିଳା ଓ ଶିଶୁମାନଙ୍କ ବିକାଶ ଓ କଲ୍ୟାଣ ପାଇଁ ରାଷ୍ଟ୍ରକୁ ବିଶେଷ କ୍ଷମତା ପ୍ରଦାନ କରିଛି ନା ଧାରା ହେଉଛି 15। ଯେଉଁ ସମାଜରେ ପିତାମାନେ କ୍ଷମତାର କେନ୍ଦ୍ରବିନ୍ଦୁ ହୋଇଥାନ୍ତି, ସେହି ସମାଜକୁ ଡ୍ୟାସ୍ ସାମାଜିକ ବ୍ୟବସ୍ଥା କୁହାଯାଏ। ତାହାକୁ ପିତୃତାନ୍ତ୍ରିକ ସମାଜ ବୋଲି କୁହାଯାଏ, ପାଟ୍ରିଆର୍ଚିଆଲ ସୋସାଇଟି। ଭାରତବର୍ଷରେ ମହିଳା ସାକ୍ଷରତା ହାର ଶତକଡ଼ା କେତେ ଅଟେ? ମହିଳା ସାକ୍ଷରତା ହାର ହେଲା 54% ହେଲା। ମହିଳାମାନଙ୍କୁ ଡ୍ୟାସ୍ ଲିଙ୍ଗ ବୋଲି ବିବେଚନା କରାଯାଏ। ମହିଳାମାନଙ୍କୁ ଡ୍ୟାସ୍ ଲିଙ୍ଗ ବୋଲି ବିବେଚନା କରାଯାଏ ନା ଦ୍ୱିତୀୟ ଶ୍ରେଣୀର ଲିଙ୍ଗ ବୋଲି ବିବେଚନା କରାଯାଏ। ଡ୍ୟାସ୍ଙ୍କ ମତରେ ମହିଳାମାନେ ସୃଷ୍ଟି ଭଗବାନଙ୍କ ଦ୍ୱିତୀୟ ଭୁଲ ଅଟେ। ଭଗବାନଙ୍କ ଦ୍ୱିତୀୟ ଭୁଲ ହେଲା ମହିଳାମାନଙ୍କର ସୃଷ୍ଟି। ଏହା କିଏ କହିଥିଲେ? ଦାର୍ଶନିକ ନିତସ୍ କହିଥିଲେ। ଭୁଲ ଧାରଣା ଥିଲା ତାଙ୍କର। 8 ନମ୍ବର କ୍ୱେଶ୍ଚନ୍ ହେଲା, ଡ୍ୟାସ୍ଙ୍କ ମତରେ ପୁରୁଷ ସ୍ୱାଧୀନ ଭାବରେ ଜନ୍ମଗ୍ରହଣ କରିଥାଏ, ମାତ୍ର ନାରୀ ନୁହେଁ। ନାରୀଙ୍କ ବିରୋଧରେ ଏତେ ଖରାପ ଚିନ୍ତା କିଏ କରିଥିଲେ? ଏହା ପ୍ଲାଟୋ କହିଥିଲେ। ହେଲା। କ୍ୱେଶ୍ଚନ୍ ନମ୍ବର 9, ଡ୍ୟାସ୍ଙ୍କ ମତରେ ନିଜର ଲକ୍ଷ୍ୟ ଅନୁସାରେ ଅନ୍ୟମାନଙ୍କ ବ୍ୟବହାର ନିର୍ଦ୍ଧାରଣ ହେଉଛି କ୍ଷମତା। ଏହା କହିଥିଲେ କୋଡାଭିସ୍, କେଡାଭିସ୍ କହିଥିଲେ ଏହା। କେଡାଭିସ୍ଙ୍କ ମତରେ ନିଜର ଲକ୍ଷ୍ୟ ଅନୁସାରେ ଅନ୍ୟମାନଙ୍କର ବ୍ୟବହାର ନିର୍ଦ୍ଧାରଣ ହେଉଛି କ୍ଷମତା। କ୍ୱେଶ୍ଚନ୍ ନମ୍ବର 10 ହେଲା, ଡ୍ୟାସ୍ଙ୍କ ମତରେ ନିଷ୍ପତ୍ତି ନେବାର ଅଧିକାର ଏବଂ ଇଚ୍ଛାନୁସାରେ କିମ୍ବା ସମ୍ପୃକ୍ତ ବ୍ୟକ୍ତିମାନଙ୍କର ଇଚ୍ଛା ବିରୁଦ୍ଧରେ ଅନ୍ୟମାନଙ୍କ ଚରିତ୍ରକୁ ପ୍ରଭାବିତ କରିବାର ଦକ୍ଷତାକୁ ପ୍ରଭୁତ୍ୱ କୁହାଯାଏ। ଏହା କହିଥିଲେ ସିରାରେଟ୍ ମିଲସ୍। ସିରାରେଟ୍ ମିଲିସ୍। ସିରାରେଟ୍ ମିଲିସ୍ କହିଥିଲେ ନିଷ୍ପତ୍ତି ନେବାର ଅଧିକାର ଏବଂ ଇଚ୍ଛାନୁସାରେ କିମ୍ବା ସମ୍ପୃକ୍ତ ବ୍ୟକ୍ତିମାନଙ୍କର ଇଚ୍ଛା ବିରୁଦ୍ଧରେ ଅନ୍ୟମାନଙ୍କ ଚରିତ୍ରକୁ ପ୍ରଭାବିତ କରିବାର ଦକ୍ଷତାକୁ ପ୍ରଭୁତ୍ୱ କୁହାଯାଏ। 11 ନମ୍ବର କ୍ୱେଶ୍ଚନ୍ ହେଲା, ୱେବର ସୂଚାଇଥିଲେ ଯେ ଡ୍ୟାସ୍ ହେଉଛି କ୍ଷମତାର ବିକଳ୍ପ। ଆଧିପତ୍ୟ ହେଉଛି କ୍ଷମତାର ବିକଳ୍ପ। କ୍ୱେଶ୍ଚନ୍ ନମ୍ବର 12ଟି ହେଲା, ଡ୍ୟାସ୍ଙ୍କ ମତରେ ଭାରତବର୍ଷର ଭାଗ୍ୟ ଏହି ଦେଶର ଥିବା ବିଦ୍ୟାଳୟମାନଙ୍କର ଶ୍ରେଣୀଗୃହରୁ ନିର୍ଦ୍ଧାରିତ ହୋଇଥାଏ। ଏହାକୁ କିଏ କହିଥିଲେ? ଭାରତୀୟ ଶିକ୍ଷା ଆୟୋଗ। କ୍ୱେଶ୍ଚନ୍ ନମ୍ବର 13ଟି ହେଲା, ଡ୍ୟାସ୍ଙ୍କ ମତରେ ଗୋଟିଏ ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ ବାଳକ ବାଳିକା ଉଭୟ ସମାନ ସ୍ତରରେ ଶିକ୍ଷା ଗ୍ରହଣ କରିବା ହେଉଛି ସହଶିକ୍ଷା। ଏହା ମତବାଦ ଦେଇଥିଲେ ମାଧ୍ୟମିକ ଶିକ୍ଷା ଆୟୋଗ। କ୍ୱେଶ୍ଚନ୍ ନମ୍ବର 14ଟି ହେଲା, ଡ୍ୟାସ୍ ଶତାବ୍ଦୀ ପୂର୍ବର ବାଳିକାମାନେ ଶିକ୍ଷା ପ୍ରାପ୍ତି ପାଇଁ ସର୍ବପ୍ରଥମେ ଗୃହ ତଥା ପରିବାର ମଧ୍ୟରେ ଟ୍ୟୁସନ୍ ମାଧ୍ୟମରେ ଆରମ୍ଭ କରିଥିଲେ। ଊନବିଂଶ ଶତାବ୍ଦୀରେ ହେଲା। ପାଶ୍ଚାତ୍ୟ ଜଗତର ଏକକ ଲିଙ୍ଗ ଶିକ୍ଷା ମୁଖ୍ୟତଃ ଡ୍ୟାସ୍ ଉଦ୍ୟୋଗ ସହିତ ସଂଶ୍ଳିଷ୍ଟ। ଘରୋଇ ଉଦ୍ୟୋଗ ସହିତ ସଂଶ୍ଳିଷ୍ଟ ହେଲା। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଲିଙ୍ଗଗତ ଅସମାନତାକୁ ପିତୃତନ୍ତ୍ର କିପରି ପ୍ରଭାବିତ କରିଥାଏ? ନାରୀମାନଙ୍କର ଅଧିକାରକୁ ସଂକୀର୍ଣ୍ଣ କରିଥାଏ ପିତୃତନ୍ତ୍ର। ହେଲା। ପିତୃତନ୍ତ୍ରର ଅର୍ଥ କ'ଣ? ପିତୃତନ୍ତ୍ରର ଅର୍ଥ ହେଲା ଏହା ପୁରୁଷମାନଙ୍କ ଦ୍ୱାରା ସମାଜରେ ଆଧିପତ୍ୟ ବିସ୍ତାର କରିଥାଏ। ପିତୃତନ୍ତ୍ରର ଗୋଟିଏ ଲକ୍ଷଣ ଉଲ୍ଲେଖ କର। ପିତୃତନ୍ତ୍ରର ଗୋଟିଏ ଲକ୍ଷଣ ହେଲା ଏହା ପିତୃବଂଶ ଓ ପିତୃସ୍ଥାନୀୟ ପରିବାରକୁ ପ୍ରୋତ୍ସାହିତ କରେ। ସ୍କଲାର ପ୍ରକ୍ରିୟା କେଉଁଠାରେ ଦେଖିବାକୁ ମିଳିଥାଏ? ସ୍କଲାର ପ୍ରକ୍ରିୟା ପଦାନୁକ୍ରମରେ ଦେଖିବାକୁ ମିଳିଥାଏ।
କାହା ମତରେ ପଦାନୁକ୍ରମ ହେଉଛି ଏକ ସାର୍ବଜନୀନ ପ୍ରୟୋଗ, ଯାହା ଉପରିସ୍ଥ ଏବଂ ଅଧୀନସ୍ଥ କର୍ମଚାରୀଙ୍କ ସମ୍ପର୍କକୁ କେତେ ଗୁଡ଼ିଏ ସ୍ତରଭିତ୍ତିକ ଦାୟିତ୍ୱ ଦ୍ୱାରା ସଂଗଠନର ଉପରୁ ତଳ ପର୍ଯ୍ୟନ୍ତ ପହଞ୍ଚିଯାଏ? ଏହା କହିଥିଲେ ଏଲ୍ ଡି ହ୍ୱାଇଟ୍। କିଏ କହିଥିଲେ? L D white. ଲିଙ୍ଗ ପଦାନୁକ୍ରମ କହିଲେ କ'ଣ ବୁଝ? ଲିଙ୍ଗ ପଦାନୁକ୍ରମ କହିଲେ ହେଉଛି ପୁରୁଷମାନଙ୍କୁ ମୁଖ୍ୟ ତଥା ନାରୀମାନଙ୍କୁ ଗୌଣ ସ୍ଥାନ ଦେଇଥାଏ। କିଏ? ଲିଙ୍ଗ ପଦାନୁକ୍ରମ। କାହା ମତରେ ପୃଥିବୀର ସମସ୍ତ ମାନବ ସମାଜ ପିତୃତାନ୍ତ୍ରିକ ଥିଲା, ଏବେ ମଧ୍ୟ ଅଟେ, କିନ୍ତୁ ମାତୃତାନ୍ତ୍ରିକ ଏକ କାଳ୍ପନିକ ବ୍ୟବସ୍ଥା? ଏହା କହିଥିଲେ ମାନବଶାସ୍ତ୍ରୀ ଷ୍ଟିଭେନ୍ ଗୋଲବର୍ଗ। କିଏ ମହିଳା ଓ ପୁରୁଷମାନଙ୍କ ସମ୍ପର୍କ କେବଳ କ୍ଷମତାର ଅସମାନତା ଉପରେ ଆଧାରିତ ବୋଲି ମତ ଦିଅନ୍ତି? 8 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଲା ଦ୍ୱନ୍ଦ୍ୱାତ୍ମକ ସିଦ୍ଧାନ୍ତବାଦୀ। କ୍ୱେଶ୍ଚନ୍ ନମ୍ବର 9ଟି ହେଲା, ପିତୃତନ୍ତ୍ର ଭିତ୍ତିକ ସମାଜର ଏକ ଉଦାହରଣ ଦିଅ। ଏସିଆ ଓ ଆଫ୍ରିକାର ମଧ୍ୟପ୍ରାଚ୍ୟ ଏହା ପ୍ରଚଳନ ଥିଲା। ମାତୃତନ୍ତ୍ର ଭିତ୍ତିକ ସମାଜର ଏକ ଉଦାହରଣ ପ୍ରଦାନ କର। ମାତୃତନ୍ତ୍ର ପରିବାରର ଏକ ଉଦାହରଣ ହେଲା ଚାଇନାର ସେମ୍ବୁଓ ଏବଂ ଇଣ୍ଡୋନେସିଆର ମିଆଙ୍ଗ କାବାଉ ହେଲା। କ୍ୱେଶ୍ଚନ୍ ନମ୍ବର 11 ହେଲା, କାହା ମତରେ ସିଦ୍ଧାନ୍ତ ନେବା ପ୍ରକ୍ରିୟା ଫଳପ୍ରଦ ଭାବରେ ଅଂଶଗ୍ରହଣ କରିବା ହେଉଛି କ୍ଷମତା? ଏହା କହିଥିଲେ ଆଇନ ରବର୍ଟ ଷ୍ଟୋନ୍। କିଏ କହିଥିଲେ? ଆଇନ ରବର୍ଟ ଷ୍ଟୋନ୍। କିଏ ମତ ଦେଇଥିଲେ ପ୍ରଭୁତ୍ୱର ମୂଳଭୂତ ଆଧାର ହେଉଛି କର୍ତ୍ତାର ଆଦେଶ? କର୍ତ୍ତାର ଆଦେଶ କହିଥିଲେ କିଏ? ୱେବର କହିଥିଲେ ପ୍ରଭୁତ୍ୱର ମୂଳଭୂତ ଆଧାର ହେଉଛି କର୍ତ୍ତାର ଆଦେଶ। ୱେବରଙ୍କ ମତରେ ପ୍ରଭୁତ୍ୱର କେତୋଟି ଉତ୍ସ ରହିଛି? ୱେବରଙ୍କ ମତରେ ପ୍ରଭୁତ୍ୱର ମୁଖ୍ୟତଃ ତିନୋଟି ଉତ୍ସ ରହିଛି। କେତୋଟି? ତିନୋଟି। ଦମନର ଏକ ବୈଶିଷ୍ଟ୍ୟ ଦର୍ଶାଅ। ଦମନର ଗୋଟିଏ ବୈଶିଷ୍ଟ୍ୟ ଦର୍ଶାଅ। ସ୍ୱାଧୀନତାର ହାନି ହେଉଛି ଦମନର ଗୋଟିଏ ବୈଶିଷ୍ଟ୍ୟ ହେଲା। ଏକକ ଲିଙ୍ଗ ଶିକ୍ଷା ବିଶିଷ୍ଟ ଦୁଇଟି ବିଦ୍ୟାଳୟର ନାମ ଉଲ୍ଲେଖ କର। ଲୋରେଟୋ, ସେଣ୍ଟ ଷ୍ଟିଭେନ୍ ହେଉଛି ଦୁଇଟି ବିଦ୍ୟାଳୟ ଯାହା ଏକକ ଲିଙ୍ଗ ଶିକ୍ଷା ବିଶିଷ୍ଟ ଅଟେ। ତ ବର୍ତ୍ତମାନ ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍ ଉପରେ ଆଲୋଚନା କରିଦେବା। ଲିଙ୍ଗଗତ ଅସମାନତା କହିଲେ କ'ଣ ବୁଝ? ପିତୃପ୍ରଧାନ ସମାଜର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଦର୍ଶାଅ। ପଦାନୁକ୍ରମର ଦୁଇଟି ସଂଜ୍ଞା ପ୍ରଦାନ କର। ଲିଙ୍ଗଗତ ପଦାନୁକ୍ରମ କହିଲେ କ'ଣ ବୁଝ? ଭାରତୀୟ ଶିକ୍ଷାରେ ଲିଙ୍ଗଗତ ପଦାନୁକ୍ରମ ବିବିଧତାର ଦୁଇଟି ମୁଖ୍ୟ କାରଣ ପ୍ରତିପାଦନ କର। କ୍ଷମତାର ଅର୍ଥ ଲେଖ। କ୍ଷମତାର ଦୁଇଟି ସଂଜ୍ଞା ପ୍ରଦାନ କର। କ୍ଷମତାର ପ୍ରକାରାତ୍ମକ ଦୃଷ୍ଟିକୋଣ କହିଲେ କ'ଣ ବୁଝ? ପ୍ରଭୁତ୍ୱର ଅର୍ଥ ଲେଖ। ପ୍ରଭୁତ୍ୱର ଦୁଇଟି ସଂଜ୍ଞା ଉଲ୍ଲେଖ କର। ଲିଙ୍ଗଗତ ଅସମାନତାର ପ୍ରଭୁତ୍ୱର ଦୁଇଟି ବୈଶିଷ୍ଟ୍ୟ ଲେଖ। ଦମନର ଧାରଣା ପ୍ରଦାନ କର। ଦମନର ଦୁଇଟି ଦୋଷ ତ୍ରୁଟି ଉଲ୍ଲେଖ କର। ଲିଙ୍ଗଗତ ବିଭେଦତା କ'ଣ? ବାଳିକା ଅନୁକୂଳ ବିଦ୍ୟାଳୟର ଧାରଣା ପ୍ରଦାନ କର। ଲଙ୍ଗ କ୍ୱେଶ୍ଚନ୍ ମାନେ କ'ଣ ରହିଛି? ଲିଙ୍ଗଗତ ସମାନତା କ'ଣ? ଶିକ୍ଷାରେ ଅସମାନତାର ଧାରଣା ପ୍ରଦାନ କର। ପିତୃପ୍ରଧାନ ବ୍ୟବସ୍ଥା କହିଲେ କ'ଣ ବୁଝ? ପିତୃତନ୍ତ୍ରର ଲକ୍ଷ୍ୟମାନ ପରିପ୍ରକାଶ କର। ପିତୃତନ୍ତ୍ରର ସୃଷ୍ଟି ଓ ବିକାଶ ଉଲ୍ଲେଖ କର। ପଦାନୁକ୍ରମ କହିଲେ କ'ଣ ବୁଝ? ଏହାର ଅର୍ଥ ଓ ସଂଜ୍ଞା ପ୍ରଦାନ କର। ଲିଙ୍ଗ ପଦାନୁକ୍ରମ କହିଲେ କ'ଣ ବୁଝ? ଭାରତୀୟ ଶିକ୍ଷାରେ ଲିଙ୍ଗଗତ ପଦାନୁକ୍ରମ ବିବିଧତାର ମୁଖ୍ୟ କାରଣ ଗୁଡ଼ିକ ଦର୍ଶାଅ। ଲିଙ୍ଗଗତ ପଦାନୁକ୍ରମର ଉପାଦାନ ଗୁଡ଼ିକ କିପରି ବର୍ତ୍ତମାନ ସମାଜକୁ ଆଚ୍ଛାଦିତ କରି ରଖିଛି, ତାହା ଦର୍ଶାଅ। କ୍ଷମତା କହିଲେ କ'ଣ ବୁଝ? ଏହାର ଅର୍ଥ ଓ ସଂଜ୍ଞା ଉଲ୍ଲେଖ କର। କ୍ଷମତାର ପ୍ରକୃତି, ଲକ୍ଷଣ ଓ ପରିସରର ବ୍ୟାପକ ଭାବେ ବର୍ଣ୍ଣନା କର। କ୍ଷମତାର ବିଭିନ୍ନ ଦୃଷ୍ଟିକୋଣ ଓ ବର୍ଗୀକରଣ ପରିପ୍ରକାଶ କର। ପ୍ରଭୁତ୍ୱ କହିଲେ କ'ଣ ବୁଝ? ଏହାର ଲକ୍ଷଣ, ଉତ୍ସ ଓ ପ୍ରକାରଭେଦମାନ ଦର୍ଶାଅ। ଦମନ କହିଲେ କ'ଣ ବୁଝ? ଏହାର ବୈଶିଷ୍ଟ୍ୟ ତଥା ଏଥିରେ ଲିଙ୍ଗର ଭୂମିକା ପରିପ୍ରକାଶ କର। ବାଳିକା ଅନୁକୂଳ ଶିକ୍ଷାନୁଷ୍ଠାନର କାର୍ଯ୍ୟ ଉଲ୍ଲେଖ କର। ଏତେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା ତ ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। ତେବେ ତୁମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନଙ୍କୁ ହାଇଲାଇଟ୍ କରିଦେବ ଆଉ ତାହାକୁ ମନେ କରିଯିବ। ଧନ୍ୟବାଦ।